କିଏ ଧରିବ ଗୁଜରାଟରେ ମଙ୍ଗ? ବିଜେପି କ୍ଷମତାକୁ ଫେରିବ ନା କଂଗ୍ରେସ ମ୍ୟାଜିକ୍ ନମ୍ବର ହାସଲ କରିବ? ଉପସ୍ଥିତି ଜାହିର କରିବା କି କରିପାରିବ କି ଆମ୍ ଆଦମୀ ପାର୍ଟି ବା ଆପ୍? ହିମାଚଳରେ ବଦଳିବ କି ଧାରା? ଆସନ୍ତା 8 ତାରିଖରେ ଏହି ଦୁଇ ରାଜ୍ୟର ଗଣତି ପୂର୍ବରୁ ଆଜି ହେଉଛି ଏକ୍ଜିଟ୍ ପୋଲ୍। ତ ଗୁଜରାଟ ହିମାଚଳ ଏକ୍ଜିଟ୍ ପୋଲ୍ ଏ ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଜାରି ରହିବ। ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସହିତ ଶେଷ ହୋଇଛି ବିଧାନସଭାର ନିର୍ବାଚନ। ସକାଳ 8ରୁ ସନ୍ଧ୍ୟା 5ଟା ଯାଏଁ ଧାଡ଼ିରେ ଠିଆ ହୋଇ ନିଜ ନିଜର ନେତା ବାଛିଛନ୍ତି ଜନତା ଏବଂ 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ପ୍ରଥମ ପର୍ଯ୍ୟାୟରେ 89ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 93ଟି ଆସନରେ ଭୋଟ ହୋଇଛି। ଏଥିସହିତ ଇଭିଏମ୍ରେ ସିଲ୍ ହୋଇଯାଇଛି 1621 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ଆଜି ଅହମ୍ମଦାବାଦ, ଭଦୋଦରା, ଗାନ୍ଧୀନଗର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ଭୋଟିଂ ହୋଇଛି। ଅହମ୍ମଦାବାଦରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେଇଥିଲେ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅହମ୍ମଦାବାଦରେ ନିଜ ମତାଧିକାର ମଧ୍ୟ ସାବ୍ୟସ୍ତ କରିଛନ୍ତି। ଗୁଜରାଟ ସହିତ ହିମାଚଳ ପ୍ରଦେଶରେ ହୋଇଥିବା ବିଧାନସଭା ନିର୍ବାଚନ ପାଇଁ ଡିସେମ୍ବର 8 ତାରିଖରେ ଭୋଟ ଗଣତି କରାଯିବ। ତେବେ ତା ପୂର୍ବରୁ ଆଜି ହେଉଛି ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ତ ଏକ୍ଜିଟ୍ ପୋଲ୍ର ତଥ୍ୟ ଧୀରେ ଧୀରେ ହସ୍ତଗତ ହେଉଛି। ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଆମ ସହିତ ପ୍ରଶାନ୍ତ ଶତପଥୀ ମଧ୍ୟ କଂଗ୍ରେସର ମୁଖପାତ୍ର ହିସାବରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ରାଜ୍ୟ ଆବାହକ, ଆମ୍ ଆଦମୀ ପାର୍ଟିରୁ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ। ଇଏ ଆପଣଙ୍କ ପାଇଁ ବ୍ୟାଟେଲ୍ ଅଫ୍ ପ୍ରେଷ୍ଟିଜ୍ ବା ସମ୍ମାନର ପ୍ରଶ୍ନ। ଦୁଇ ଦୁଇ ପ୍ରମୁଖ ନେତା ଏଇଠାରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି ଦେଶକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। ତ ଗୁଜରାଟକୁ ନେଇ ଆପଣ କେତେ ଦୂର ଆଶ୍ୱସ୍ତ?
ମୁଁ ସମ୍ପୂର୍ଣ୍ଣ ଆଶ୍ୱସ୍ତ। କଥା ହେଉଛି, ମୁଁ ଏଇଥିପାଇଁ ନୁହେଁ ଯେ ଏତିକି ଦିନ ହେଲା ସରକାର କଲେଣି, ପୁଣି ସରକାର କରିବେ, ଏଇଟା କଥା ନୁହେଁ। କଥା ହେଉଛି, ମୋଦିଙ୍କ ଶାସନର ଯୋଉ ବିକାଶ ଧାରା ନୁହେଁ କି, ସେ ବିକାଶ ଧାରା ଅନ୍ୟ କୌଣସି ମାନେ ସେଣ୍ଟିମେଣ୍ଟାଲ ଇମୋସନାଲ ଇସ୍ୟୁକୁ ନେଇକି ମୁଁ କହୁନି। ଏ ଯୋଉ ବିକାଶ ପ୍ରକ୍ରିୟାଟା ଯୋଉଥିପାଇଁ କେବଳ ଗୁଜୁରାଟ ନୁହେଁ, ହିମାଚଳରେ ବି ଆପଣ ଦେଖିବେ, ହିମାଚଳରେ ଥରେ ଇତିହାସ ସୃଷ୍ଟି କରିବ, ମାନେ ଆଉ ଥରେ ସରକାର ରିଟର୍ନ କରିବ, ଯୋଉଟା ହିମାଚଳର ଯୋଉ ଧାରା ଧାରା ଏଠି ଭାଙ୍ଗିବ।
ସାଧାରଣତଃ
କାରଣ ହଉଛି ବିକାଶ ସାଙ୍ଗରେ ଲୋକ ରହିବେ। ଗୋଟେ ନିର୍ଦ୍ଦିଷ୍ଟ ସେକ୍ସନ ଅଫ ପିପୁଲ ସେମାନେ ବିକାଶ ସାଙ୍ଗରେ ରହିବେ। ଆହୁରି ଅନ୍ୟାନ୍ୟ ପଲିଟିକାଲ ଇସ୍ୟୁ ଅଲଗା। ବାକି ବିରୋଧୀ ଯୋଉ ମାନେ ଯୋଉମାନେ ବିଜେପିର ବିରୋଧୀ, ସେମାନଙ୍କ ଭିତରେ ବି ଐକ୍ୟ ବା ଯୋଉ ଇଏଟା ବି କିଏ ମୁଖ୍ୟ ବିରୋଧୀ, ତାକୁ ନେଇକି ବି ପ୍ରଶ୍ନବାଚୀ ଅଛି ଆଜିର ଦିନରେ ବି। ମାନେ 24 ନିର୍ବାଚନ ପୂର୍ବରୁ ଏ ଯୋଉ ନିର୍ବାଚନ ହଉଛି, ଏଠି ବି ଗୋଟେ ସାବ୍ୟସ୍ତ ହବ ଯେ ପ୍ରକୃତରେ ବିଜେପି ଭର୍ସେସ ହୁ, କାହା ନେତୃତ୍ୱରେ ବିଜେପିକୁ ବିରୋଧ କରାଯିବ ବା ମୋଦିକୁ ବିରୋଧ କରାଯିବ, ଏଇ ଯୋଉ କଥା, ସେ ଦୃଷ୍ଟିରୁ ବି ମୁଁ କହିବି ଗୁଜୁରାଟରେ ଏବେ ବି ଭାରତୀୟ ଜନତା ପାର୍ଟି ନିଃସନ୍ଦେହରେ ପୁଣି ଆଉଥରେ ସରକାର।
କିନ୍ତୁ 2017ରେ ଆପଣଙ୍କୁ କଡ଼ା ମୁକାବିଲାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା।
ସେଥିରେ ହଁ ହେଇଥିଲା, ମୁଁ ମନା କରୁନି। ଗୋଟେ କ୍ରମାଗତ ଭାବରେ ଗୋଟେ ସରକାର ୟା ଭିତରେ ବି 17ଠୁ ଏ ଭିତରେ ବି ଅନେକ କାର୍ଯ୍ୟରେ ମୋଦିଙ୍କର ମାନେ ସରକାର, କେନ୍ଦ୍ର ସରକାରଙ୍କର କାର୍ଯ୍ୟ, ଗୁଜୁରାଟ ସରକାର ବି କାର୍ଯ୍ୟକୁ ନେଇକି ବି ଲୋକଙ୍କ ଭିତରେ ଗ୍ରହଣୀୟତା ବଢିଛି ନିଶ୍ଚିତ ଭାବରେ। ବାକି ଲମ୍ବା ସମୟ ଶାସନରେ ରହିଲେ କିଛି ଲୋକ ତ ମାନେ ବିରୋଧୀ।
କଂଗ୍ରେସର ଲୋକପ୍ରିୟତା ଖସି ଥାଇପାରେ, କିନ୍ତୁ ଆମ୍ ଆଦମୀ ପାର୍ଟି ମଧ୍ୟ କଂଗ୍ରେସର ବିକଳ୍ପ ହେବାକୁ ଗୁଜରାଟରେ ବି ଚେଷ୍ଟା କରୁଛି।
ତାକୁ ନେଇକରି ଦ୍ୱନ୍ଦ୍ୱ ବି ଅଛି। ମାନେ ବିରୋଧୀ କଂଗ୍ରେସ କି ଆପ୍ କି କିଏ ବିରୋଧୀ, ତାକୁ ନେଇକରି ବି ବିରୋଧୀଙ୍କ ଭିତରେ ବି ଦ୍ୱନ୍ଦ୍ୱ ଅଛି। ମାନେ ବିଜେପି ବିରୋଧୀ ଯୋଉମାନେ, ତା ଭିତରୁ କିଏ କଂଗ୍ରେସ କିଏ ଆପକୁ ସମର୍ଥନ କରିବେ, ନେତୃତ୍ୱ କଣ ହବ, ୟାକୁ ବି ନେଇକରି ଅଛି। ଏବଂ କଂଗ୍ରେସ ହଉ ଆପ୍ ହଉ, ତାଙ୍କର ଯୋଉ ଅନ୍ୟାନ୍ୟ ରାଜ୍ୟ ଏବଂ ନେତୃତ୍ୱ, ଆକୁ ବି ନେଇକରି ଲୋକଙ୍କ ଭିତରେ ପ୍ରଶ୍ନ ଅଛି। ମନେକର ପଞ୍ଜାବରେ କଣ କଲେ କି ସେ କଂଗ୍ରେସ ବାଲା ଅନ୍ୟଟି କଣ କରୁଛନ୍ତି, ଆକୁ ବି ଲୋକ ଦେଖୁଛନ୍ତି ନା। ଗଣତନ୍ତ୍ରଟା ବ୍ୟବସ୍ଥା ବଦଳିଛି ଟିକେ, ଲୋକମାନେ ଅପଡେଟ ହେଇପାରୁଛନ୍ତି। ତାର ବି ପ୍ରଭାବ ଅଛି।
ହିମାଚଳରେ ଧାରା ବଦଳିବ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏବଂ ଗୁଜରାଟରେ ଭାରତୀୟ ଜନତା ପାର୍ଟିର ସରକାର ପୁଣି ଥରେ ଏବଂ ଇତିହାସ ରଚିବା ଲକ୍ଷ୍ୟରେ ସୁରତ ବିଶ୍ୱାଳ, ଆପଣଙ୍କର ସବୁକିଛି ଠିକଠାକ ହବ କି ନାହିଁ?
ସେ ଆକଳନ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହେବ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ କଂଗ୍ରେସର ସ୍ଥିତି ଖରାପ ହେଇପାରେ, କିନ୍ତୁ ଆମ୍ ଆଦମୀ ପାର୍ଟି ସଂଘର୍ଷ କରିକି ଆଗକୁ ଆସିବା ପାଇଁ ଚେଷ୍ଟା କରୁଛି। ଆପଣ କୋଉଠୁ ଖବର ପାଇଲେ ଭବାନୀ ବାବୁ ଯେ କଂଗ୍ରେସର ସ୍ଥିତି ଖରାପ ହେଇଛି?
କଂଗ୍ରେସର ସ୍ଥିତି ଖରାପ ହୋଇପାରେ ହୋଇଛି ବୋଲି ମୁଁ କହିଲିନି ସାର୍।
କୌଣସି ରଣନୀତିକାର ତ କହିନାହାନ୍ତି ଯେ କଂଗ୍ରେସର ସ୍ଥିତି ଖରାପ ଅଛି। କଂଗ୍ରେସର ସ୍ଥିତି ଆଦୌ ଖରାପ ନୁହେଁ।
ଆଗକୁ ଗଲେ ଆଉ ଟିକେ ପଛକୁ ଆସିବ ତ।
ମୁଁ ଇତିହାସକୁ ଦେଖିକି କହୁଛି, ଯୋଉ ଇତିହାସକୁ ନେଇକି ଆପଣ ସବୁବେଳେ କୁହନ୍ତି।
କଂଗ୍ରେସର ସ୍ଥିତି ଖରାପ ହିଁ ନାହିଁ। ପ୍ରୋବାବିଲିଟି ଉପରକୁ ଆପଣ ଆଦୌ ଯାଆନ୍ତୁନି। ସେଠି ନା, ଇତିହାସ ସବୁବେଳେ ଆପଣ ସେମ୍ ଥିଙ୍ଗ ରିପିଟ୍ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା, ପରିବର୍ତ୍ତନ ତ ହବ।
ଏବଂ ବାକି ରହିଲା, ଯଦି ବିଜେପିର ଫେଭରରେ ଗୋଟିଏ ଭଲ ଜନାଦେଶ ରହୁଛି ଏଇଥର ନିର୍ବାଚନରେ, ତାହେଲେ କଣ ପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମାସେ ହେଲାଣି ଗୁଜରାଟରେ ବୁଲି ବୁଲିକିରି କ୍ୟାମ୍ପେନିଂ କରିବାକୁ ପଡୁଛି?
That is the seriousness of BJP and that is the casualness of Congress.
ଏଇଟା ମୋର ପ୍ରଥମ ପ୍ରଶ୍ନ। ଯଦି ସ୍ଥିତି ବହୁତ ଭଲ, ଯଦି ସ୍ଥିତି ବିଜେପି
ସେଇଥିପାଇଁ ଆପଣ ଭାରତ ଛୋଡ଼ ବା ଭାରତ ଯୋଡ଼କୁ ଛାଡ଼ିକିରି ଆପଣ ଗୁଜରାଟ ଯୋଡ଼ କଥା ଚିନ୍ତା କରିଥାନ୍ତେ।
ସେଟା seriousness ନୁହେଁ। ସେଟା ଆଦୌ seriousness ନୁହେଁ।